ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel Barsha P Lifestyle। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ମୋ ତରଫରୁ very very good morning. And ଏବେ ସମଥିଙ୍ଗ ହେଇଯିବ 11:30 ଆସପାସ। ତ ଏବେ ଆମେ ଯାଉଛୁ ମ୍ୟାରେଜ୍ ପାଇଁ। ତ ଫିଲହାଲ ଏବେ ଚାଲନ୍ତୁ ଯିବା। ସୋ ବାହାରି ପଡ଼ିଲୁ ଆମେ, ରେଡ଼ି ହେଇଗଲୁ। ତ ଏଇଠି ରିଷି ବହୁତ କଷ୍ଟରେ ପିନ୍ଧିଛି ଆଜି ଡ୍ରେସ୍। ହଁ, ବଜାଏंगे। ତ ଚାଲ, ସଙ୍ଗୀତ ହେଇଥିଲା ପୁରା ଧମାକା ଆଣ୍ଡ ଶାଦି କେମିତି ହେଉଛି। ତ ଏଇଟା ଦିନ ଶାଦି, ତ ବାହାଘର ଆକ୍ଚୁଆଲି ମୁଁ ଟିକେ ହିନ୍ଦୀରେ କହିଦେଉଛି। ଆଉ ତ ଚାଲ ଯିବା।
ସୋ ଗାଇଜ୍, ଆମେ ଏବେ ଲକି ଇଣ୍ଡିଆ ହୋଟେଲରୁ ବାହାରି ପଡ଼ିଲୁ। ଏବେ ଯାଉଛୁ ଆମେ କୋକୋ ପ୍ଲାମ୍। ତ ସେଇଠି ହିଁ ଅଛି ବରାତି, ସବୁକିଛି ସବୁ ଆରେଞ୍ଜମେଣ୍ଟ ଆପଣମାନେ ଅଲରେଡ଼ି ଦେଖି ସାରିଲେଣି, ହଳଦୀର ହଉ, ସଙ୍ଗୀତର ହଉ ଏବଂ ଯାହା ବି ଏବେ ଅଛି ସାଦି ଆମର। ତ ଆସିକି ଆମେ ପହଞ୍ଚିଗଲୁ। ତ ଟିକେ ଟିକେ ଲେଟ୍ରେ ଆରମ୍ଭ ହେଲା ବରାତି, ଆପଣମାନଙ୍କୁ ମୁଁ ଦେଖେଇବି ହିଁ ସବୁକିଛି। ତ ଆମେ ସେଇଠୁ 11:30ରେ ବାହାରି ପଡ଼ିଲୁ, ବଟ୍ ବରାତି ଷ୍ଟାର୍ଟ ହେଲା 12:30 ଆସପାସ। ତ ଯେଉଁମାନେ ମୋ ସହିତ ପୁରୁଣା ଯୋଡ଼ି ହେଇକି ଅଛନ୍ତି, ସେମାନେ ଜାଣିଥିବେ ହିଁ, ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ହଳଦୀ ରସମର ଆଣ୍ଡ ସେଇଥିରେ ମୁଁ ସବୁକିଛି ଡିଟେଲ୍ସରେ କହିଦେଇଛି, ଆପଣମାନେ ଜାଣିବେ। କିନ୍ତୁ ହଁ, ମୁଁ ଆପଣମାନଙ୍କୁ କହିଦିଏ କି ଏଇଟା ମୁଁ ହେଉଛି ଭାଇ ବାହାଘର, ତ ସେଇରେ ଆମେ ଆସିଛୁ। ଯେମିତି ଥମ୍ବନେଲ୍ ଆପଣମାନେ ଦେଖି ସାରିଲେଣି, ଓଡ଼ିଶା ପୁଅ ସହିତ ଲଣ୍ଡନ ଝିଅର ବାହାଘର, ତ ସେଇ ହିସାବରେ ତ ଏମିତି କିଛି ଅଛି। ଆଣ୍ଡ ତାଙ୍କ ଦୁଇ ଜଣଙ୍କର ଲଣ୍ଡନରେ ହିଁ ଲଭ୍ ହେଲା, ଯେହେତୁ ଦୁଇ ଜଣଙ୍କ ଜବ୍ କରୁଥିଲେ ଆଣ୍ଡ ସେଇଠି ହିଁ ତାଙ୍କର ସବୁକିଛି। ତ ପୁଅ ଯାଇଥିଲେ ଲଣ୍ଡନ, ମାନେ ଭାଇ ହେଉଛି ଆମ ଓଡ଼ିଶାର, ସେ ଲଣ୍ଡନରେ ଜବ୍ କରେ ଆଣ୍ଡ ଭାବି ହେଉଛନ୍ତି ଆମର ହଙ୍ଗେରିଆ ୟୁରୋପ ସାଇଡ଼୍ର, ତ ସେ ବି ଲଣ୍ଡନରେ ଜବ୍ କଲେ, ତ ସେଇଠୁ ହେଲା। ତ ସେଇ ହିସାବରେ ମୁଁ କହିଦେଉଛି ଯେ ଓଡ଼ିଶା ପୁଅ ସହିତ ଲଣ୍ଡନ ଝିଅର ମ୍ୟାରେଜ୍। ତ ଗାଇଜ୍, ଆମେ ଏଇଠି ଚାଲିଛି ଆମର ମଜାମସ୍ତି, କଥା କଥାରେ ଆମର ପଳେଇଲା ଆଣ୍ଡ ବହୁତ ସାରା ଫ୍ରେଣ୍ଡ ବି ଆମେ ହେଇଛୁ। ସଙ୍ଗୀତରେ ଯେମିତି ଧୁମଧଡ଼ା ପୁରା ହେଇଥିଲା, ଯେମିତି ପୁରା ବହୁତ ବଢ଼ିଆ ହେଇଥିଲା, ଏମିତି ମୁଁ ଆପଣଙ୍କ ଫରେନ୍ରେ କିଛି କିଛି ଫ୍ରେଣ୍ଡ ମୋର ହେଇଛନ୍ତି, ମୁଁ ଆପଣ ସେମାନଙ୍କୁ ଦେଖେଇବି। ପାସ୍ ଆଉଟ୍ ବି ହେଇଗଲେଣି, ମୁଁ ଆପଣମାନଙ୍କୁ ବି ଦେଖେଇଛି ବ୍ଲଗ୍ରେ। ଆଣ୍ଡ ରିଷିର ଚାଲିଛି ମସ୍ତି ଡ୍ୟାନ୍ସ, ତା ଅଜାଙ୍କର ବି ଆଣ୍ଡ ତା ବାପାଙ୍କର, ସମସ୍ତେ ଆମେ ପୁରା ଏନ୍ଜୟ ଚଲେଇଛୁ। ସଙ୍ଗୀତରେ ବି ଚାଲିଥିଲା ଆଣ୍ଡ ଏବେ ବି ସମସ୍ତେ ପୁରା ଚଲାଉଛନ୍ତି। କିନ୍ତୁ ହଁ, ମୋ କଥା କଥାରେ ସେମାନେ ଚାଲିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଷ୍ଟେ ଟ୍ୟୁନ୍ ଗାଇଜ୍, ଲାଷ୍ଟ ରୁହନ୍ତୁ, ସବୁ ଥରକ ପରି କହିବି। ତ ଗାଇଜ୍, ଏମିତି ଦେଖିପାରୁଛନ୍ତି, ସବୁ ଫରେନର୍ ହିଁ ଆସିଛନ୍ତି, ଯେହେତୁ ଝିଅ ପଟ ସାଇଡ଼୍ରୁ ହିଁ ଆଣ୍ଡ ଏପଟ ତ ଆମ ଓଡ଼ିଶା ହିଁ ପିଲା। ତ ମୋ ପୁରା ଚାଲିଛି ପୁରା ଏନ୍ଜୟ। ଆଣ୍ଡ ଯେଉଁ ଆପଣମାନଙ୍କୁ ଦେଖେଇଲେ ଡ୍ୟାନ୍ସ କରୁଛନ୍ତି, ସେ ବି ଗୋଟେ ମୋ ଫ୍ରେଣ୍ଡ ଅନୁ ବୋଲି ସେ ଆଣ୍ଡ ବହୁତ ପ୍ୟାରି ବି ସେ। ତ ଏମିତି କିଛି ଅଛନ୍ତି। ଆଣ୍ଡ ତାପରେ ମୁଁ ଆପଣମାନଙ୍କ ସହ ଦେଖେଇବି। ଆଣ୍ଡ ଇଏ ଗଲେ ହେରି ଯେଉଁ ଭାବି ଯିଏ ଷ୍ଟେଫନିଆ ଭାବି, ତାଙ୍କ ବଡ଼ ଭଉଣୀ ଇଏ, ତ ସେ ଚାଲୁଛନ୍ତି। ଏମିତି କିଛି ଅଛି। ଆଣ୍ଡ ସେଟଅପ୍ ବହୁତ ବଢ଼ିଆ, ଯେମିତି ମୁଁ ଆପଣମାନଙ୍କୁ ଥମ୍ବନେଲ୍ ଦେଇଛି ରାଜକୀୟ ହିସାବରେ, ଆପଣମାନେ ଦେଖନ୍ତୁ, ପୁରା ଆପଣମାନଙ୍କ ଦିଲ ଖୁସ ହେଇଯିବ। ତ ଚାଲନ୍ତୁ। ସୋ ଗାଇଜ୍, ଏମିତି ଦେଖିପାରୁଛନ୍ତି, ଇଏ ଥିଲା ଗ୍ରୁମ୍ର ଏଣ୍ଟ୍ରି ଆଣ୍ଡ ବ୍ରାଇଡ୍ ତ ଆସିବେ ହିଁ। ଆଣ୍ଡ ଏମିତି ଚାଲିଥିଲା ଡ୍ରୋନ୍ ସିଷ୍ଟମ୍, ଫଟୋ ସୁଟ୍, ଯାହା ବି ଭିଡ଼ିଓ ଥିଲା, ମୁଁ ଭାବିଲି କିଛିଟା କ୍ଲିପ୍ ନେବି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି କିଛି ଥିଲା। ତ ଏଇସବୁ ଏବେ ଦେଖିପାରୁଥିବେ, ଗୋଟେ ଅଲଗା ମାହୋଲ ପୁରା କ୍ରିଏଟ୍ ହେଇଯାଇଥିଲା ଆଣ୍ଡ ବହୁତ ବ୍ୟୁଟିଫୁଲ୍ ବି ଲାଗୁଥିଲା ସେଇ ଟାଇମ୍ଟା।
ତ ଏମିତି କିଛି ଥିଲା। ଆଣ୍ଡ ସେଇ ଟାଇମ୍ରେ ରିଷି ଟିକେ, ଆକ୍ଚୁଆଲି ଛୋଟ ଛୁଆ ନା, ସେ ଟିକେ ରିଜିଡ଼ ହେଉଥିଲା, ତ ସେଥିପାଇଁ ତା ପାପା ସାଇଡ଼୍କୁ ଆସିଥିଲେ ହେରି। ଆଣ୍ଡ ହଁ, ଆପଣମାନେ ଦେଖିଥିବେ ଯେ ସମସ୍ତେ ପଗଡ଼ି ଲଗେଇଛନ୍ତି ଆଣ୍ଡ ରିଷି ପାପା କ'ଣ ପାଇଁ ଲଗେଇନାହାନ୍ତି? କାରଣ ରିଷିକୁ ପସନ୍ଦ ନୁହଁ, ତା ପାପା କ'ଣ ଲଗେଇଲେ। ତ ସେ ବି ଚନ୍ଦନ ହଉ ବା ସିନ୍ଦୁର ଯାହା ବି କିଛି, ମାନେ ମନ୍ଦିର ବି ଗଲେ ବି ସେ ରଖିବନି। ତ ସେଥିପାଇଁ ଡାଡି ଆଣ୍ଡ ସିଏ ଲଗେଇ ହିଁ ପାରିଲେନି, ସେ ରଖେଇ ହିଁ ଦେଲାନି। ସମସ୍ତଙ୍କୁ କହିଲେ ତମେ ବାହାର ହିଁ କର। ତ ଛାଡ଼ ସେସବୁ ଗାଇଜ୍, ଏବେ ଆସିଲି ଭରି। ଆଣ୍ଡ ଏବେ ଆମ ଭାବିଙ୍କର ଷ୍ଟାର୍ଟ ହେଇଗଲା, ତ ଆପଣମାନେ ଦେଖନ୍ତୁ।
ସାଇଡ୍ हो जाइए, ସାଇଡ୍ हो जाइए। କଣ୍ଟିନ୍ୟୁ ତ ଏମିତି ଚାଲିବ ହିଁ, ଏବେ ତ ଷ୍ଟାର୍ଟିଂ ହିଁ। ତ ଏବେ ଆମେ ଟିକେ ଖାଇବାକୁ ଆସିଛୁ, ବାଜିଯିବ 2:30 ପରେ ହେଇଯିବ ଆକ୍ଚୁଆଲି। ତ ଖାଇଦେବ, ତାପରେ ଯିବା।
ତ ପେଟ ପୂଜା ତ ନିହାତି କରିବା, ତା ପାଇଁ ତ ଆମ ପାଖକୁ କିଛି କ୍ୟାରି କରିବାକୁ ପଡ଼ିବ ଫୁଡ଼୍। ତ ଏବେ ଯିବା ଆମେ ହାପିଙ୍କ ପାଖକୁ, I mean ମୋ ହଜବେଣ୍ଡଙ୍କ ପାଖକୁ। ତ ସେ କ'ଣ କ'ଣ ସବୁ ନେଉଛନ୍ତି ଦେଖିବା। ଆଣ୍ଡ ମୁଁ ତାଙ୍କୁ କହୁଛି କ'ଣ କ'ଣ ନେଲଣି। ଆଣ୍ଡ ମୁଁ କିଛି କିଛି କ୍ୟାରି କରିକି ନେଇକି ଆସିଲି ରେ। ଆମର ସବୁ ନା ପୁରା ଓଡ଼ିଶା ଷ୍ଟାଇଲରେ ହେଇଥିଲା, ଯେମିତିକି ବଡ଼ି ଚୁରା ହେଇଗଲା, ଶାଗ ହେଇଗଲା। ଆପଣମାନଙ୍କୁ ପୁରା ଟୋଟାଲ୍ ମେନୁ ହିଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦହି ବାଇଗଣ ହେଇଗଲା, ସବୁ କିଛି। ତ ମୁଁ ଯେମିତି ଆପଣମାନଙ୍କୁ କହିଲି, ସବୁ ଡିସେସ୍ ଥିଲା। ଆଣ୍ଡ ଆପଣଙ୍କୁ ଦେଖେଇ ବି ଦେଉଛି ଯାହା ଯାହା ସବୁ ଅଛି ପ୍ଲେଟ୍ରେ ମୋର। ଆଣ୍ଡ ଅଲଗା ଅଲଗା ଡିସେସ୍ ବି ଥିଲା, ତ ସବୁ କିଛି ତ କହିହେବନି ହିଁ। ତ ଏମିତି କିଛି, ଆଣ୍ଡ ଲାଷ୍ଟରେ ଡିଜର୍ଟ ଏମିତି କିଛି ଥିଲା।
କ୍ୟାରି କରିକି ନେଇକି ଏବେ ଆସିଲି ଭରି, ତ ଖାଇବା ଏବେ ଏନ୍ଜୟ କରିବା। ଆକ୍ଚୁଆଲି ଏପଟକୁ ଲାଇଟ୍ ଆସିନି, ତ ଚାଲ।
ତ ଗାଇଜ୍, ଏମିତି ଦେଖିଥିବେ ବ୍ରାଇଡ୍ ଗ୍ରୁମ୍ଙ୍କର ଏଣ୍ଟ୍ରି ହେଇଯାଇଥିଲା ଆଣ୍ଡ ସେମାନେ ବରଣମାଳା ବି ସବୁ ପିନ୍ଧା ସବୁ ସରିଗଲା ହିଁ। ତ ଏବେ ଆମର ଚାଲିବ ହିନ୍ଦୁ ଷ୍ଟାଇଲ୍, ଯେମିତି ଆମର ମ୍ୟାରେଜ୍ ହୁଏ, ତ ସେଇ ହିସାବରେ ପୁରା ଚାଲିଛି ହିଁ। ସୋ ଯେମିତି ଦେଖିପାରୁଛନ୍ତି, ଭାଇ ପାଖରେ ଭାବିଙ୍କର ମାଉସୀଙ୍କ ପୁଅ ବସିଥିଲେ ନା କ'ଣ, ଯେହେତୁ ଭାବି ଆକ୍ଚୁଆଲି ତାଙ୍କେ ଦୁଇ ଭଉଣୀ, ତ ସେଇ ହିସାବରେ। ତ ଯେମିତି ଜାଣିଥିବେ, ଫାଷ୍ଟ ଷ୍ଟାର୍ଟିଂ ବରଠୁ ହିଁ ଆରମ୍ଭ ହୁଏ, ତାପରେ ବର କାମ ସରିଗଲା ପରେ ହିଁ କନ୍ୟାକୁ ଅଣାଯାଏ, ଯେମିତି ଆମ ଓଡ଼ିଶା ମ୍ୟାରେଜରେ ଅଛି, ଆମ ହିନ୍ଦୁ ମ୍ୟାରେଜରେ। ତ ଏମିତି କିଛି ଅଛି। ତ ଏବେ ଆସିଲେ ଏରି, ଭାବିଙ୍କର ଏଣ୍ଟ୍ରି ହେଇଗଲା, ଯେମିତି ଦେଖିପାରୁଛନ୍ତି। ତ ତାଙ୍କର ଏବେ ଚାଲିବ ଯେମିତି ଆମର ନାମ ନିଅନ୍ତି ତାହା ବି କିଛି। ଆକ୍ଚୁଆଲି ସେମାନେ କିଛି ଜାଣନ୍ତିନି ଏଇସବୁ ବିଷୟରେ। ତ ଯେହେତୁ ସେମାନେ ୱେଷ୍ଟର୍ଣ୍ଣ କଲଚର୍, ତ ତାଙ୍କର ତ ସେପଟେ ଏମିତି ମ୍ୟାରେଜ୍ ହିଁ ନାହିଁ। ଆଣ୍ଡ ମୁଁ ଯେତିକି ଦେଖିଲି, ମାନେ ନ ଜାଣିକି ବି ସେ ବହୁତ ତାଙ୍କର ପେସେନ୍ସ ଯାଉ ବି, ଆଣ୍ଡ ସେ ବହୁତ ବି ଏନ୍ଜୟ କରୁଥିଲେ ଆମ ପଟ ମ୍ୟାରେଜ୍। ଯେମିତି ସବୁ ଆମର ଗୋଟେ ଗୋଟେ ଥାଏ ନା ଷ୍ଟେପ୍ ବାଇ ଷ୍ଟେପ୍, ଯେମିତି ଆମର ନାମ ନେଇଯାଆନ୍ତୁ, ସବୁ ପଇତା ପକାନ୍ତି। ତ ଆପଣମାନଙ୍କୁ ମୋ ପୁରା ମାନେ ମ୍ୟାରେଜ୍ର କହିଲା ଭଳିଆ ତାଙ୍କୁ ଭିଡ଼ିଓ, ମ୍ୟାରେଜ୍ ଭିଡ଼ିଓ କିଛି ଦେଖିବା ଦରକାର ନାହିଁ। ମୁଁ ପୁରା ସବୁ କିଛି ଆଣିଛି ହିଁ, ସୁଟିଂ ମୁଁ କରିଛି ବସିକି ସବୁ କିଛି। ସେ ବହୁତ ବି ସେଦିନ ହାପି ଥିଲେ, ଆପଣମାନେ ଦେଖିପାରୁଥିବେ ତାଙ୍କ ଫେସ୍ରୁ। ଆଣ୍ଡ ହଁ, କି ଦେଖି ଜାଣିଥିବେ, ଆମ ଓଡ଼ିଶାରେ ପଛରେ କହିବା ପାଇଁ ଅଧିକ ଜଣ ଥାଆନ୍ତି। ତ ସେଇ ସମୟରେ ଲେଡ଼ିଜ୍ ଗ୍ୟାଙ୍ଗ ତ ଜାଣିଥିବେ, ଯେଉଁଠି ଥାଆନ୍ତି ଟିକେ ସେମାନେ ବାହୁନିବେ, ଯେଉଁଗୁଡ଼ା ଟିକେ ପୁରୁଣା ଚିନ୍ତାଧାରା ଯେଉଁମାନଙ୍କର। ତ ସେମାନେ ଆକ୍ଚୁଆଲି କହିବା କଥା କି ଯାହା ହଉ ସେମାନେ ବାହାର ଝିଅ, ଦେଶର ଝିଅ ଯେମିତି ମାନେ ଏତେ ସବୁ ଜାଣୁଛି, କରୁଛି, ତ ସେମାନେ କହିବା କଥା ଭଲ କଥା। କିନ୍ତୁ ନା, ଏମାନଙ୍କର ତ ଅଲଗା ହୁଏ। ତ ସେସବୁ ଛାଡ଼ନ୍ତୁ, ଆମର ସେ ବିଷୟରେ ପଶିବାର ହିଁ ନାହିଁ। ତ ଗାଇଜ୍, ଏବେ ଚାଲିଛି ଆମର ହାତ ଗଣ୍ଠି। ତ ହାତ ଗଣ୍ଠି ଗୋଟେ ଟୁଇଷ୍ଟ ଅଛି, ସେଇଟା ଆପଣମାନେ ଦେଖନ୍ତୁ ଆଣ୍ଡ ଫୁଲ୍ ଏନ୍ଜୟ କରନ୍ତୁ ବ୍ଲଗ୍କୁ।
Follow side.
ସଇଲା।
ଓ ମାଇ ଗଡ୍, ସିଏ ପୁରା ମାନେ କହିବାକୁ ଗଲେ 51,000 ଟଙ୍କା ପୁରା ଡିମାଣ୍ଡ କଲେ କି ହାତ ଗଣ୍ଠି ଫିଟେଇବା ପାଇଁ। ବଟ୍ ହଁ, କି ଏବେ କିଛି ଦିଆହେଇଛି, ଦେଖାଯାଉ କ'ଣ ଅଛି ଆଗକୁ। ଆଣ୍ଡ ଆଉ ଜଣେ କହିବି ବି ଦେଇଛନ୍ତି ଆମ ଇଣ୍ଡିଆ କଲଚର୍ ହିସାବରେ, ମାନେ ମୁଁ ଓଡ଼ିଶାରେ ନାହିଁ, ବଟ୍ ଓଡ଼ିଶାରେ କିଛି ଚାଲିଲାଣି, ଜୁତା ଚୋରି ଯେମିତି କୁହନ୍ତି, ସେଇଟାରେ ବି ଆମାଉଣ୍ଟ ମାଗିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ତ ଷ୍ଟେ ଟ୍ୟୁନ୍ ଗାଇଜ୍।
ତ ଏଇଠି ମୁଁ କହିବାକୁ ଚାହିଁବି, ନନା ପୁରା ଅଲଗା ପ୍ରକାର, ମାନେ ସେଇଦିନ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଇଥିଲା, ମାନେ ହସି ହସି ପୁରା ବେଦମ କହିବାକୁ ଗଲେ। ଯେହେତୁ ସିଏ ଆକ୍ଚୁଆଲି ଫରେନ୍ ଝିଅ, ତ ତାଙ୍କୁ ତ ଓଡ଼ିଶା ବୋହୂ ହେଲେ କ'ଣ, ଓଡ଼ିଶା ତ ଶିଖିବା, ମାନେ ଓଡ଼ିଆ ଶିଖିବା ପାଇଁ ତ ଲାଙ୍ଗୁଏଜ୍ ଟିକେ ଟାଇମ୍ ଲାଗିବ ହିଁ। ତ ନନା ସେଇ ଟାଇମ୍ରେ ଯେଉଁ ଟାଇପ୍ର ଇଂଲିଶ ତେଢ଼ା ମେଢ଼ା କରି କହୁଥାନ୍ତି, ଭଗବାନ, ପୁରା ଅଲଗା ହିଁ। ତ ମୁଁ ଭାବିଲି କିଛିଟା ମୋ ଏକ୍ସପିରିଏନ୍ସ ଆପଣମାନଙ୍କ ସହ ସେୟାର। ତ ଏ ସେୟାର ତ ଆପଣମାନେ ଦେଖି ସାରିଲେ, ସିନ୍ଦୁର ଚୁଡ଼ି ଯାହା ବି ଆମର ଲଗାଯାଏ। ଆଣ୍ଡ ମଙ୍ଗଳସୂତ୍ର ଆଣା ହେଇନଥିଲା, ତା ପାଇଁ ହାର ଆଣିଥିଲି ହେରି। ତ ଦୁଇଟା ହାର ଥିଲା, ତ ଏଇଟା ବାସ୍ ମଙ୍ଗଳସୂତ୍ର ହିସାବରେ ଲଗା ହେଇଗଲା। ଆଣ୍ଡ ଆପଣମାନେ ରିସେପସନ୍ରେ ଦେଖିବେ ହିଁ ବହୁତ ଭଲ ଭାବରେ। ତ ଏଇଠି ମୁଁ ଆଗ ପହଞ୍ଚିଗଲି। ମୁଁ କହିଲି କେତେବେଳେ ଯିବି ଯିବି ବୋଲି, କାରଣ ସେତେବେଳକୁ ତାଙ୍କର ସବୁ ଚାଲିଥିଲା ଆଉ ମୋତେ ସୁଟ୍ କରିବାକୁ ପଡ଼ୁଥିଲା। ଆଣ୍ଡ ମୁଁ ଆପଣମାନଙ୍କୁ କହିଲି, ଆପଣ ଭାବୁଥିବେ ରିଷି ଆଣ୍ଡ ତା ପାପା କୁଆଡ଼େ ଗଲେ। ଆକ୍ଚୁଆଲି ରିଷି, ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ଟିକେ ଦେହ ଭଲ ନଥିଲା, ଯେହେତୁ ଥଣ୍ଡା ଏଇ ଟାଇମ୍ରେ ହିଁ ଥିଲା। ଆଣ୍ଡ ରିଷି ଜାଣିଥିବେ ତ, ଛୋଟ ଛୁଆ, ସେ ଏତେ ଜମା ରହିବନି, ତ ସେଥିପାଇଁ ସେ ହୋଟେଲକୁ ପଳେଇଥିଲେ। ଆଣ୍ଡ ଏଇଠି ମୁଁ ଯେତେବେଳେ ଭିଡ଼ିଓ ବନଉଥିଲି, ମମି ଡାଡ଼ି ଯାଇଥିଲେ ହେରି ଆରପଟକୁ, ଗେଷ୍ଟମାନଙ୍କ ସହିତ କଥା ହେଉଥିଲେ। ତ ଯାହା ବି ସବୁ ତାଙ୍କର ଫ୍ରେଣ୍ଡ ହେରା ସବୁ ଆସିଛନ୍ତି। ଆଉ ମୁଁ ଏଥିପାଇଁ ମମି କହିଲି, ତୁ ଟିକେ ନିଏ, ମୁଁ ଟିକେ ଯିବି ତାଙ୍କ ଦୁଇ ଜଣ ପାଖକୁ। ଆଣ୍ଡ ସେଇଠି ଟିକେ ମୁଁ ମୋ ପ୍ୟାରି ସେ ଭାବିଙ୍କୁ ଟିକେ ମୁଁ ହେଲ୍ପ କରିଦେଲି ମୁକୁଟ ପିନ୍ଧିବାରେ। ଆଉ ତାଙ୍କୁ କହୁଥିଲି ବି, ତୁମେ ଜମା ବି ହାତ ଫିଟାଅନି। ଯେହେତୁ ମୋ ଭାଇ ପଟେ ହେବି, କିନ୍ତୁ ମୁଁ ଭାଉଜଙ୍କ ପଟିଆ ହେଉଥିଲି। ଅଧିକାଂଶ ସମସ୍ତେ ଭାଇକୁ ଚିୟର ଅଫ୍ କରୁଥିଲେ। ତ ମୁଁ ସେଥିପାଇଁ କହିଲି, ତମେ ଜମା ବି ହାତ ଖୋଲନି। ସୋ ଫାଇନାଲ୍ ଗାଇଜ୍, ମ୍ୟାରେଜ୍ ସରିଗଲା। Congratulation both of you, my sweet bro and ପ୍ୟାରୀ ଭାବି। ଆଣ୍ଡ ଏବେ ଚାଲିଛି ବନ୍ଦାଣ। ବନ୍ଦାଣ ଯେମିତି ଆମର ସବୁ ଥାଏ, ବନ୍ଦାନ୍ତି ଲାଷ୍ଟକୁ ପୁଅକୁ ହେଇଗଲା, ଝିଅକୁ ହେଇଗଲା, ତ ଏମିତି ଦୁଇପଟ ସାଇଡ଼୍ରୁ ଚାଲିଥିଲା। ବଟ୍ ସେପଟର ସେମାନେ ତ ଏସବୁ ଜିନିଷ ଜାଣିନାହାନ୍ତି, ବାସ୍ ଆମ ପୁଅ ପଟ ସାଇଡ଼୍ରୁ ସବୁ ଦେଉଥିଲେ। ବହୁତ କିଛି ଆଣିଲିନି। ଆଣ୍ଡ ମୁଁ ଏଇଠି ଦେଖିଦେଲି ଭାବିଙ୍କର ବଡ଼ ଭଉଣୀ ଯିଏ, ମୁଁ କହିଲି ଟିକେ ଆଣ, ଆସ ହରି ଟିକେ ମୋ ଭିଡ଼ିଓରେ। ଆଣ୍ଡ ଏଇଠି ଚାଲିଛି ସାତ ଫେରା। ସେ ଭିତରେ ଭିତରେ ସବୁ ବନ୍ଦାଣ ବନ୍ଦାଣ ସବୁ ହେଇଗଲା। ତ ଗାଇଜ୍, ଏବେ ଆପଣମାନଙ୍କୁ ମୁଁ କହିଦିଏ କି ଆପଣମାନେ ଲାଷ୍ଟ ଯାଏଁ ରୁହନ୍ତୁ, ଯେଉଁଟାକି ଭାବି କିଛି ଭାଇ ପାଇଁ କିଛି ଲାଇନ୍ କହିଛନ୍ତି ଆଣ୍ଡ ଭାଇ କିଛି ଭାଉଜଙ୍କ ପାଇଁ ଆମର ଲାଇନ୍ କିଛି କହିଛନ୍ତି, ତାଙ୍କ ପାଇଁ ମାନେ କିଛି କଥା ତାଙ୍କ ପାଇଁ ସେୟାର କରିଛନ୍ତି, କେମିତି ତାଙ୍କ ଲଭ୍ ହେଲା, ଯାହା ବି କିଛି। ତ ମୁଁ ସେଇଟା ଲାଷ୍ଟକୁ ଦେଖେଇବି।
I read that a Hindu wedding means that you commit to someone for 7 lifetimes, and that definitely feels like a heavy commitment, to be honest. Making that commitment feels like a lot, but I want to be serious about it, and you have to make sure that you're doing it with the right person, and I wouldn't.
I swiped right because all the Tinder profiles I've seen were, everyone was posing good, and I saw this girl behaving normally, and I wanted something normal in my life. And by the grace of luck, God, she swiped right as well. I asked if you want to meet for a coffee, and she said no. So when she said no, she had this kind of message that you write in an email: all the best for your future endeavors. Good luck, Stefania. I was like, who is this girl? I need to ask her once more. And I was like, look, I'm going to ask you just this once. If you are not going to say yes, I'm not going to bother you anymore. And she said yes, finally. Every time we were together, it just, I wanted to be with this girl. She is.
Show marriage ତ ବରାବର ଚାଲିଛି। ଆକ୍ଚୁଆଲି ଏପଟକୁ ଲାଇଟ୍ ଟିକେ କମ୍ ହେଇଗଲା। ତ ଏବେ ଚାଲନ୍ତୁ ରିସେପସନ୍ ପାଇଁ ରେଡ଼ି ହେବା। ଆଣ୍ଡ ଟାଇମ୍ ବି ବହୁତ ଅଳ୍ପ, ଆଣ୍ଡ ବାହାଘର ବି ବହୁତ ଜଲ୍ଦି ହେବାର ଥିଲା, ଟିକେ ଜଷ୍ଟ ଲେଟ୍ ହେଇଗଲା। ତ ଏବେ ବାସ୍ ଲାଷ୍ଟ ଯେମିତି ଘେରା, ସାତ ଘେରା ଯେମିତି ଯାହା ବି, ତ ସେଇଆ ଚାଲିଛି। ଆଣ୍ଡ ବହୁତ କିଛି ଆଣିନି କ୍ଲିପ୍, କାରଣ ବହୁତ କିଛି ଯଦି କ୍ଲିପ୍ ଆଣିବି ବ୍ଲଗ୍ ବହୁତ ଲଙ୍ଗ୍ ହେଇଯିବ। ତ ବାସ୍ କିଛି କିଛି ଏବେ ଆରେଞ୍ଜମେଣ୍ଟ ବି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଣ୍ଡ ଆସିଲା ପରେ ଦେଖିବେ, ବହୁତ କିଛି ଦେଖେଇବିନି ରିସେପସନ୍ର। ତ ଏବେ ଫିଲହାଲ ଚାଲନ୍ତୁ ଯିବା।
ମ୍ୟାରେଜ୍ ଫାଇନାଲି ସରିଗଲା। ଏବେ ଚାଲନ୍ତୁ ରିଷି ଆଣ୍ଡ ପାପା ପାଖକୁ। ତ ଗାଇଜ୍, ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।